ରଥଯାତ୍ରା ପୂର୍ବରୁ କାର୍ଯ୍ୟକାରୀ ହେଲା ଆଣ୍ଟି ଡ୍ରୋନ୍ ଟେକ୍ନୋଲୋଜି। ଶ୍ରୀମନ୍ଦିର ଉପରେ ଉଡୁଥିବା ଡ୍ରୋନ୍କୁ ତଳକୁ ଖସାଇଲା ଆଣ୍ଟି ଡ୍ରୋନ୍ ଟେକ୍ନୋଲୋଜି। ଶ୍ରୀମନ୍ଦିର ଦକ୍ଷିଣ ଦ୍ୱାର ପଟେ ଉଡୁଥିଲା ଡ୍ରୋନ୍, ସମ୍ପୃକ୍ତ ଡ୍ରୋନ୍କୁ ଜବତ କରିଛି ପୋଲିସ। ଘଟଣାକୁ ନେଇ ବର୍ତ୍ତମାନ ତଦନ୍ତ ଜାରି ରହିଛି। ଯାହା ବଡ଼ ଖବର, ରଥଯାତ୍ରା ପୂର୍ବରୁ କାର୍ଯ୍ୟକାରୀ ହେଲା ଆଣ୍ଟି ଡ୍ରୋନ୍ ଟେକ୍ନୋଲୋଜି। ଶ୍ରୀମନ୍ଦିର ଉପରେ ଉଡୁଥିବା ଡ୍ରୋନ୍କୁ ତଳକୁ ଖସାଇଲା ଆଣ୍ଟି ଡ୍ରୋନ୍ ଟେକ୍ନୋଲୋଜି। ଶ୍ରୀମନ୍ଦିର ଦକ୍ଷିଣ ଦ୍ୱାରପଟେ ଡ୍ରୋନ୍ ଉଡୁଥିଲା, କାରଣ ପୂର୍ବରୁ ସୂଚନା ରହିଥିଲା ଯେ କୌଣସି ପ୍ରକାର ଡ୍ରୋନ୍ର ଗତିବିଧି ରହିବ ନାହିଁ, ଯେହେତୁ ରଥଯାତ୍ରା। ତେଣୁ ଏହା ପୂର୍ବରୁ ଶ୍ରୀମନ୍ଦିରକୁ ସମ୍ପୂର୍ଣ୍ଣ ଭାବରେ ଡ୍ରୋନ୍ ନିଷିଦ୍ଧ କରାଯିବା ବ୍ୟବସ୍ଥା ରହିଛି। ଆଉ ଏଥିପାଇଁ ସମ୍ପୂର୍ଣ୍ଣ ଭାବରେ ଏଆଇ କ୍ୟାମେରାଠୁ ଆରମ୍ଭ କରିକି ବର୍ତ୍ତମାନ ତଦନ୍ତ ପ୍ରକ୍ରିୟା ବା ସୁରକ୍ଷା ବ୍ୟବସ୍ଥାକୁ ବହୁତ କଡ଼ାକଡ଼ି କରାଯାଇଛି। ଆଉ ଏଭଳି ପରିସ୍ଥିତିରେ କେମିତି ଶ୍ରୀମନ୍ଦିରର ଦକ୍ଷିଣ ଦ୍ୱାରପଟେ ଡ୍ରୋନ୍ ଉଡୁଥିଲା, କାହାର ଡ୍ରୋନ୍, କିଏ ଉଡ଼ାଉଥିଲେ, ପୋଲିସ ଯଦିଓ ଜବତ କରିଛି, ଏ ଘଟଣାକୁ ନେଇ ତଦନ୍ତ ଜାରି ରହିଛି, ତଦନ୍ତ ପରେ ସ୍ପଷ୍ଟ ହେବ। ଚନ୍ଦ୍ରଶେଖର ପାତ୍ର ପୁରୀରୁ ଏ ବାବଦରେ ଅଧିକ ଆଲୋଚନା ପାଇଁ ଯୋଡ଼ି ହେଉଛନ୍ତି। ଚନ୍ଦ୍ରଶେଖର, ପୂର୍ବରୁ ନିର୍ଦ୍ଦେଶ ରହିଥିଲା, କଟକଣା ରହିଥିଲା ଯେ ସମ୍ପୂର୍ଣ୍ଣ ଅଞ୍ଚଳ ଡ୍ରୋନ୍ ମୁକ୍ତ କରାଯିବ, ଡ୍ରୋନ୍ ଉଡ଼ିବ ନାହିଁ, କିନ୍ତୁ ତା ସତ୍ତ୍ୱେ ବି ଡ୍ରୋନ୍ ଉଡ଼ିଛି।
ଦେଖନ୍ତୁ ମନିକା, ନିଶ୍ଚିତ ଭାବେ ଇଏ ଗୋଟେ ଚିନ୍ତାର ବିଷୟ, କାରଣ ରାତି ପାହିଲେ ମହାପ୍ରଭୁଙ୍କର ବିଶ୍ୱ ପ୍ରସିଦ୍ଧ। ଦେଖନ୍ତୁ ମନିକା, ନିଶ୍ଚିତ ଭାବେ ଇଏ ଗୋଟେ ଚିନ୍ତାର ବିଷୟ, କାରଣ ରାତି ପାହିଲେ ମହାପ୍ରଭୁଙ୍କର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା, ଲକ୍ଷ ଲକ୍ଷ ଭକ୍ତଙ୍କର ସମାଗମ ହେବ ବଡ଼ଦାଣ୍ଡରେ। ମହାପ୍ରଭୁ ନିଜେ ଶ୍ରୀମନ୍ଦିର ନୀଳକନ୍ଦରରୁ ବଡ଼ଦାଣ୍ଡକୁ ଚାଲି ଆସିବେ, ଆଉ ତା ଭିତରେ ଆପଣ ଦେଖନ୍ତୁ ଆଜି ଯୋଉ ଡ୍ରୋନ୍ ଉଡ଼ିଛି, ଇଏ ପୋଲିସ ପାଇଁ ଗୋଟେ ଚିନ୍ତାର ବିଷୟ। ଅନ୍ୟପଟେ ଆମେ କହିପାରିବା ଯେ ଆଣ୍ଟି ଡ୍ରୋନ୍ ଟେକ୍ନୋଲୋଜି ସିଷ୍ଟମକୁ ବ୍ୟବହାର କରାଯାଇଛି ଏବଂ ସେ ସିଷ୍ଟମ ଦ୍ୱାରା ସମ୍ପୃକ୍ତ ଡ୍ରୋନ୍କୁ ମଧ୍ୟ ତଳକୁ ଖସାଯାଇଛି। କିନ୍ତୁ ଆପଣ ଭାବନ୍ତୁ ଯେ ସମ୍ପୂର୍ଣ୍ଣ ଶ୍ରୀକ୍ଷେତ୍ରରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି, ପୋଲିସ ଛାଉଣିରେ ସମ୍ପୂର୍ଣ୍ଣ ଶ୍ରୀକ୍ଷେତ୍ର ରହିଛି, ଡ୍ରୋନ୍ ଯେମିତି ବ୍ୟବହାର ନ କରାଯିବ ତାପରେ ମଧ୍ୟ ତୀକ୍ଷ୍ଣ ନଜର ରଖାଯାଇଛି। ତେଣୁ ଆମେ କହିପାରିବା ଯେତେବେଳେ ରାଜ୍ୟ ସରକାର ଯେଉଁ ନିଷ୍ପତ୍ତି ନେଇଥିଲେ ଯେ ଶ୍ରୀମନ୍ଦିର ଉପରେ ଯଦି କେହି ଡ୍ରୋନ୍ ଉଡ଼ାନ୍ତି ତାହେଲେ ଆମେ ଆଣ୍ଟି ଡ୍ରୋନ୍ ଟେକ୍ନୋଲୋଜି ସିଷ୍ଟମକୁ ବ୍ୟବହାର କରିବା, ତେଣୁ ସେଇ ସିଷ୍ଟମକୁ ଯେତେବେଳେ ବ୍ୟବହାର କରାଯାଇଛି ଇଏ ନିଶ୍ଚିତ ଭାବେ ଗୋଟେ ପ୍ରକାର ସଫଳ ବୋଲି କହିପାରିବା ପୋଲିସ ପାଇଁକା। କିନ୍ତୁ ବଡ଼ କଥା ହେଲା ଯେତେବେଳେ ମାଳମାଳ ଡ୍ରୋନ୍ ଉଡ଼ୁଛି, ଆପଣ ଦେଖନ୍ତୁ ପ୍ରତି ସମୟରେ ଆମେ ଦେଖୁଛେ ଡ୍ରୋନ୍ ଉଡ଼ୁଛି, ଯେହେତୁ ଆସନ୍ତାକାଲି ରଥଯାତ୍ରା ରହିଛି, ବିଭିନ୍ନ ସମୟରେ ବିଭିନ୍ନ ସ୍ଥାନରେ ମଧ୍ୟ ଡ୍ରୋନ୍ ଉଡ଼ିବ। ତେଣୁ ଏଇ ଯେଉଁ ଆଣ୍ଟି ଡ୍ରୋନ୍ ଟେକ୍ନୋଲୋଜି କି ଆମେ ଯଦି ବ୍ୟବହାର କରୁଛେ ତାହେଲେ କେବଳ ଶ୍ରୀମନ୍ଦିର ପାଖରେ ନୁହଁ, ଆସନ୍ତାକାଲି ଯେତେବେଳେ ମହାପ୍ରଭୁ ରଥରେ ଯିବେ ଏବଂ ଗୁଣ୍ଡିଚା ମନ୍ଦିର ନିକଟକୁ ବଡ଼ଦାଣ୍ଡରେ ଯେତେବେଳେ ଯିବେ ସେହି ସମୟରେ ମଧ୍ୟ ଏଇ ସିଷ୍ଟମକୁ କେମିତି କାର୍ଯ୍ୟକାରୀ କରାଯିବ ସେ ଉପରେ ମଧ୍ୟ ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି।
ଆଣ୍ଟି ଡ୍ରୋନ୍ ସିଷ୍ଟମ ଯଦି କାର୍ଯ୍ୟକାରୀ ହେଉଛି, ଶ୍ରୀମନ୍ଦିର ପରିଧି ଅଞ୍ଚଳରେ ଯଦି ଡ୍ରୋନ୍ ଉଡୁଛି, କେମିତି ଏହାକୁ ମାତ୍ ଦିଆଯାଇ ପାରିବ?
କେବଳ ସେତିକି ନୁହେଁ, ଯେହେତୁ ଗୁଣ୍ଡିଚା ଦେଖନ୍ତୁ ଆମେ କହିପାରିବା ଯେହେତୁ ଆପଣ ଦେଖିଛନ୍ତି ବଡ଼ ବଡ଼ ଅଟ୍ଟାଳିକା ଯେଉଁ ରହିଛି ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ, ମୁଁ ଟିକେ କ୍ୟାମେରା ପର୍ସନ ଅବିନାଶକୁ କହିବି ସେ ଟିକେ ଦୃଶ୍ୟ ଦେଖେଇବେ ଆପଣଙ୍କୁ। ଆମେ ଶ୍ରୀମନ୍ଦିର ସିଂହଦ୍ୱାର ନିକଟରେ ଅଛୁ, ଆପଣ ଦେଖୁଛନ୍ତି ଇଏ ହେଉଛି ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖର ବଡ଼ ବଡ଼ ଅଟ୍ଟାଳିକା। ଏଇ ଯେଉଁ ଅଟ୍ଟାଳିକା ଉପରେ ଆପଣ ଦେଖୁଛନ୍ତି ଏଠାରେ ସ୍ୱତନ୍ତ୍ର ପୋଲିସ, ଅର୍ଥାତ୍ ଆମେ କହିପାରିବା ଯେଉଁ ଆଣ୍ଟି ଡ୍ରୋନ୍ ଟେକ୍ନୋଲୋଜି ବ୍ୟବହାର କଥା କୁହନ୍ତୁ, ତା ସହିତ ସ୍ୱତନ୍ତ୍ର ପୋଲିସ ମାନେ ମୁତୟନ ଅଛନ୍ତି ବାଇନାକୁଲାର ଧରି ଏବଂ ବିଭିନ୍ନ ପ୍ରକାର ସୁରକ୍ଷା ଦାୟିତ୍ୱରେ ଅଛନ୍ତି। ତା ସହିତ ଯେଉଁ integrated command control room ଯେଉଁ କରାଯାଇଛି ସେଠାରେ ମଧ୍ୟ ସମସ୍ତ ଜିନିଷ ଉପରେ ତୀକ୍ଷ୍ଣ ନଜର ରଖାଯାଉଛି। ଅର୍ଥାତ୍ ଆମେ କହିପାରିବା ଶ୍ରୀମନ୍ଦିର ଭିତର କୁହନ୍ତୁ, ଶ୍ରୀମନ୍ଦିର ବାହାର ଆକାଶ ମାର୍ଗରେ କ'ଣ ସବୁ ରହିଛି ବ୍ୟବସ୍ଥା। ଅନ୍ୟପଟେ ଆପଣ ଜାଣିଛନ୍ତି ଯେହେତୁ ଜଳ, ସ୍ଥଳ, ଆକାଶ ଏଇ ତିନି ପଥକୁ ମଧ୍ୟ ସୁରକ୍ଷା ଦୃଷ୍ଟିକୁ ନିଆଯାଇଛି ଏବଂ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ସେଥିପାଇଁ ଆମେ ଯେଉଁ ଏଇ ଦୃଶ୍ୟ ଆପଣ ଦେଖୁଛୁ ବଡ଼ ବଡ଼ ଅଟ୍ଟାଳିକା ଯେଉଁ ରହିଲା ଏଠାରେ ମଧ୍ୟ ପୋଲିସ ମୁତୟନ ଅଛନ୍ତି, ସେମାନେ ବାଇନାକୁଲାର ସାହାଯ୍ୟରେ ଦେଖିବେ ଯେ କାହାର କ'ଣ ସବୁ ଗତିବିଧି ରହିଛି ଏବଂ ଆକାଶ ମାର୍ଗ ଉପରେ ମଧ୍ୟ ସେମାନେ ନଜର ରଖୁଛନ୍ତି। ତେଣୁ ଯେତେବେଳେ ଏ ନଜର ସାମ୍ନାକୁ ଆସିଥିଲା ଏବଂ ଯେଉଁ ଆଣ୍ଟି ଡ୍ରୋନ୍ ଟେକ୍ନୋଲୋଜି ସିଷ୍ଟମ କଥା ଆମେ କହୁଛେ, ଏ ସିଷ୍ଟମ ଯେତେବେଳେ ବ୍ୟବହାର କରାଯାଇଛି ୟାର ମଧ୍ୟ ଗୋଟେ କଣ୍ଟ୍ରୋଲ ରୁମ୍ କରାଯାଇଛି ଏବଂ ନିକଟରେ ଯେଉଁ ସିଂହଦ୍ୱାର ଥାନା ରହିଛି ତା ନିକଟରେ ଗୋଟେ କଣ୍ଟ୍ରୋଲ ରୁମ୍ ମଧ୍ୟ ରହିଛି। ସେଥିରୁ ସ୍ପଷ୍ଟ ହୋଇଯିବ ଯେ।
ନିଶ୍ଚୟ ଏ ଆଣ୍ଟି ଡ୍ରୋନ୍ ସିଷ୍ଟମ ଯେତେବେଳେ କାର୍ଯ୍ୟକାରୀ କରାଯାଉଛି ସେତେବେଳେ ତା ପୂର୍ବରୁ ଏ ଦୃଶ୍ୟ ଯଦିଓ ଦେଖିବାକୁ ମିଳୁଛି, କିନ୍ତୁ ରଥଯାତ୍ରା ସମୟରେ ଆଣ୍ଟି ଡ୍ରୋନ୍ ସିଷ୍ଟମ କାର୍ଯ୍ୟକାରୀ କରାଯିବ, ହୁଏତ ଡ୍ରୋନ୍ ଉଡ଼ିବା ଉପରେ କଟକଣା ଲାଗିପାରେ, ଏ ଆଶା ମଧ୍ୟ କରିପାରିବା। ଧନ୍ୟବାଦ ଚନ୍ଦ୍ରଶେଖର ତମାମ ସୂଚନା ଆଲୋଚନା ପାଇଁ।